ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 1172ଟି ସ୍କୁଲର ଲକ୍ଷାଧିକ ଛାତ୍ରଛାତ୍ରୀ ଏକାଠି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ବେଶ ଏବଂ 56 ଭୋଗ ପ୍ରଦର୍ଶନ କରାଯିବା ସହିତ ଉତ୍କଳ ଜନନୀଙ୍କ ବାଲୁକା ଚିତ୍ର କରାଯାଇଛି।
ଧନ୍ୟବାଦ। ଏବେ ଆମେ ନିବେଦନ ରଖିବୁ, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ରିଜନର ପିଏଲଜି ଜଳେଶ୍ୱର କହଁର ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ, ଆମର ସ୍ୱତନ୍ତ୍ର ଲଫାଫା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପାଇଁ ସମର୍ପିତ ସ୍ୱତନ୍ତ୍ର ଲଫାଫା ଏବଂ ଉତ୍କଳ ଜନନୀ ମୋ ଡାକ ଟିକେଟକୁ ଉନ୍ମୋଚନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନମ୍ରତାର ସହିତ ନିବେଦନ ରଖିବୁ ଏହାକୁ ଉନ୍ମୋଚନ କରିବା ପାଇଁ। ଉତ୍କଳ ଜନନୀ ମୋ ଡାକ ଟିକେଟ ଏବଂ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସ୍ୱତନ୍ତ୍ର ଲଫାଫା। ଧନ୍ୟବାଦ। ଏବେ ନିବେଦନ ରଖିବୁ ଗାନ୍ଧିଜୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନତୋ ପରିବେଷଣ କରିବା ପାଇଁ।
ବନ୍ଧୁଗଣ ଏବଂ ପିଲାମାନେ, ବନ୍ଦେ ଉତ୍କଳ ଜନନୀ ସବୁ ଓଡ଼ିଆଙ୍କ ପ୍ରିୟ ସଙ୍ଗୀତ। ଉତ୍କଳ ଜନନୀ ପ୍ରତି ଭକ୍ତି ଓ ଉତ୍କଳ ଜନନୀର ବିକାଶ ପାଇଁ ଶକ୍ତି ଏହି ମହାନ ସଙ୍ଗୀତରେ ଭରି ରହିଛି। ପିଲାମାନେ, ବନ୍ଦେ ଉତ୍କଳ ଜନନୀ କେବଳ ଏକ ସଙ୍ଗୀତ ନୁହେଁ, 4 କୋଟି ଓଡ଼ିଆଙ୍କ ଅସ୍ମିତାର ପ୍ରତୀକ, ଉତ୍କଳ ଜନନୀ ଗୌରବ ଗାଥା। ଆମ ମାଟିକୁ ଭଲ ପାଇବା, ମାଟି ମା ପାଇଁ କିଛି କରିବା, ଆମର ପ୍ରିୟ ଓଡ଼ିଶାବାସୀଙ୍କ ପାଇଁ କିଛି କରିବା, ଏହା ତୁମମାନଙ୍କ ସଂକଳ୍ପ ହେଉ। ଏହି ଲକ୍ଷ୍ୟ ନେଇ ଆଗକୁ ବଢ଼। ଉତ୍କଳ ଜନନୀକୁ ଗୌରବ ବୃଦ୍ଧି ପାଇଁ କାମ କରି ଚାଲ। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହେଉଥିବା ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ନିଜ ଅଭିଭାଷଣ ରଖୁଥିଲେ। ଏଠି ମୁଁ କହି ରଖେ, ଓଡ଼ିଶାର 1172ଟି ସ୍କୁଲର ଲକ୍ଷାଧିକ ଛାତ୍ରଛାତ୍ରୀ ଏକାଠି ବନ୍ଦେ ଉତ୍କଳ ଜନନୀ ଗାନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଠି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ବେଶ ଏବଂ 56 ଭୋଗ ପ୍ରଦର୍ଶନ କରାଯିବା ସହିତ ଉତ୍କଳ ଜନନୀଙ୍କ ବାଲୁକା ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି।
ତାଳି ବହୁତ ପିଲା ଅଛନ୍ତି, ଆସୁନାହିଁ।